ଶ୍ରୀ ଗଣେଶାୟ ନମଃ। ନୀଳାଞ୍ଜନ ଚୟ ପ୍ରେକ୍ଷಂ ରବିସୋନಂ ମହାଗ୍ରହಂ ଛାୟାୟ ଗର୍ଭସମ୍ଭୂତಂ ବନ୍ଦେ ଭକ୍ତ୍ୟା ଶନୈଶ୍ଚର। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ହେଉଛି ଶନିବାର। ଆସନ୍ତୁ ଶନିଦେବଙ୍କ କୃପା ଲାଭ କରିବା ପାଇଁ ଶନିଦେବଙ୍କ ପୁରାଣ ନିଶ୍ଚୟ ଶୁଣିବା। ପ୍ରଥମେ ଶନିଶ୍ଚରଙ୍କର ବନ୍ଦନା କରିବା, ତାପରେ ଶନିଶ୍ଚର ମହାପୁରାଣ ଆରମ୍ଭ କରିବା। କିଛି ସମୟ ହେଉ ପଛେ ନିଶ୍ଚୟ ଶୁଣନ୍ତୁ ଶନିଶ୍ଚରଙ୍କ ବନ୍ଦନା। ଜୟ ଜୟ ମହାଗ୍ରହ ଦେବ ଶନିଶ୍ଚର, ଛାୟାଙ୍କ ଗର୍ଭରୁ ଜାତ ସୂର୍ଯ୍ୟଙ୍କ କୁମାର। ସର୍ବଗ୍ରହଙ୍କ ଉପରେ ଅଟ ଗ୍ରହ ରାଜ, ମହାମହିମା ତୁମ୍ଭର ଅଙ୍ଗେ ଦିବ୍ୟ ତେଜ। ଶାଗୁଣା ବାହନେ ବିଜେ ଧନୁଶର କରେ, ଏ ଅଧମ ତବ ପଦେ ପ୍ରଣାମ ଯେ କରେ। ପରଶୁ ତୁମ୍ଭର ହସ୍ତେ ଦିଶେ ଶୋଭାବନ, କ୍ଷୀଣ ଦେହ ସୁବିଶାଳ ତୁମ୍ଭର ନୟନ। ଦୀର୍ଘ ଜଟା ଭାର ସୋହେ ତୁମ୍ଭ ମସ୍ତକରେ, ସଦା କ୍ଷୁଧିତ ଗୋସାଇଁ ଭ୍ରମ ଜଗତରେ। ରୌଦ୍ର ସମ ତେଜବନ୍ତ କାଳ ଯମରୂପୀ, ସଚରାଚର ବ୍ରହ୍ମାଣ୍ଡେ ରହିଅଛ ବ୍ୟାପୀ। ଅଭୟ ବରଦ ପ୍ରଭୁ ଭାସ୍କର ନନ୍ଦନ, ପକାଇ କୃପା କଟାକ୍ଷ ଶୁଣ ନିବେଦନ। ତୁମ୍ଭର କରୁଣା ନାହିଁ ଯେ ବଣ ଜନରେ, ଆନ କେହୁ ନ ରଖିବ ତାକୁ ଏ ସଂସାରେ। କାଳା ନଳ ସମଦୀପ୍ତି ଚକ୍ଷୁ ତେଜ ରାଶି, ନିମିଷେ ସଚରାଚର ତୁମ୍ଭେ ପାରଗ୍ରାସୀ। ଶନି ରାହୁ କେତୁ ସଙ୍ଗେ ନଭମଣ୍ଡଳରେ, ପୂଜା ପାଉଛ ଗୋସାଇଁ ସଂସାର ମଧ୍ୟରେ। ସୁର ନର ଯକ୍ଷ ରକ୍ଷ ସିଦ୍ଧ ବିଦ୍ୟାଧର, ସକଳ ପୂଜନ୍ତି ଭୟେ ପଦକୁ ତୁମ୍ଭର। ତବ କୋପ ଦୃଷ୍ଟି ଯାର ଉପରେ ପଡ଼ଇ, ଦେଖୁ ଦେଖୁ ତାକୁ କାଳ ଗ୍ରାସ ଯେ କରଇ। ବିଦ୍ୟା ଗୁରୁ ବୃହସ୍ପତି ବିନୟ ହୋଇଲେ, ନ ପଡ଼ିବ ଦୃଷ୍ଟି କଦା ତାଙ୍କରି ଉପରେ। କିନ୍ତୁ ଦୃଷ୍ଟି ପଡ଼ିଥିଲା ନ ପାରିଲେ ମେଣ୍ଟି, ସେ ବେଳ ଯାନ୍ତେ ଚାଲି ସର୍ବଗଲା ତୁଟି। ଜୟ ଜୟ ମହାଗ୍ରହ ରବିଙ୍କ ନନ୍ଦନ, ତବ ଶ୍ରୀଚରଣେ ନମେ ବୁଦ୍ଧିମନ୍ତ ଦୀନ। ଏବେ ଆସନ୍ତୁ ଶ୍ରୀ ଶ୍ରୀ ଶନୈଶ୍ଚର ମହାପୁରାଣ ଆରମ୍ଭ କରିବା। ଆଜିର ବିଷୟ ରହିଛି ଦଶରଥଙ୍କର ଶନିଙ୍କ ନିକଟକୁ ଗମନ। ଶନିଙ୍କ ଦୃଷ୍ଟିପାତ ରଥ ଦଉଡ଼ି ଛିନ୍ନ ଜଟାୟୁ କର୍ତ୍ତୁକ ଦଶରଥଙ୍କ ପ୍ରାଣରକ୍ଷା ଏବଂ ମୈତ୍ର ସମ୍ବନ୍ଧ ସ୍ଥାପନ। ସତ୍ୟଭାମା ଉବାଚ। ଶୁଣ ଶୁଣ ଜୀବେଶ୍ୱର ମନ କର୍ଣ୍ଣ ଦେଇ, ଅତି ଶରଧାରେ ଯାହା ପଚାରୁଛି ମୁହିଁ, ବୁଝାଇ କହିବ ମୋତେ ଜଗତ କାରଣ, ତଦନ୍ତେ କିସ ଘଟିଲା ସକଳ ଘଟନ। ଶନିଙ୍କ ପାଶକୁ ରଥେ ଦଶରଥ ବସି, ଗଲେ କି ନ ଗଲେ ମୋତେ କହିବ ବିଶେଷୀ। ପ୍ରିୟାର ବଚନ ଶୁଣି ଦେବ ଚକ୍ରଧର, ଦର ହସିଣ କହନ୍ତି ବଚନ ମଧୁର। ଶ୍ରୀକୃଷ୍ଣ ବାଚ। କହନ୍ତି ଜଗତନାଥ ଶୁଣ ସତ୍ୟଭାମା, ସମଦର୍ଶୀ ଜ୍ଞାନୀ ତୁହି ନାରୀଙ୍କ ଉତ୍ତମା, ତୋହ ସମ ବୁଦ୍ଧିମତୀ ନାହିଁ ଜଗତରେ। ଟିକିନିଖି ପୁରାଣର ଅଂଶ ଖୋଜି ଧରେ, ତୋହର ଜିଜ୍ଞାସା ପୂର୍ଣ୍ଣ ଉତ୍ସାହ ଦେଖିଣ, ପରମ ସନ୍ତୋଷ ମୁହିଁ ଲଭିଲି ତକ୍ଷଣ। ଯାହା ପୁଛା କଲୁ ସତ୍ୟା ଶୁଣ ମନ ଦେଇ, ସକଳ ଚରିତ ମୁହିଁ କହୁଛି ବୁଝାଇ। ଇନ୍ଦ୍ରଙ୍କ ମୁଖୁ ସକଳ ଶୁଣି ନୃପମଣି, ନିଜ ରାହୁବରେ ଅସ ଯୋଚିଲେ ତକ୍ଷଣି। ବିଜୁଳିରୁ ଦ୍ୱିଗୁଣ ଚଳାଇଲେ ରଥ, ଶନିଙ୍କ ନିକଟେ କେହ୍ନେ ହେବେ ଉପଗତ। କୈକେୟୀ ଆନନ୍ଦେ ବାହୁଛନ୍ତି ରହୁବର, ଯାନ ଚଳି ଯାଉଅଛି ପବନ ଲଖର। ଶନିଶ୍ଚରଙ୍କ ନିକଟେ ପ୍ରବେଶ ହୋଇଲେ, ରହୁବର ଶବଦରେ ବ୍ରହ୍ମାଣ୍ଡ ଉଛୁଳେ। ଶନିଶ୍ଚର ଏହି କାଳେ ଟିକେ ଦେଲେ ଚାହିଁ, ରଥ ଦୌଡ଼ି ଜଳଇ ହୁ ହୁ ହୋଇ। ଅଶ୍ୱମାନେ ଫିଟି ଗଲେ ଗଡ଼ିଲେ ଭୂତଳେ, ରଘୁବର ସହ ରାଜା ଘୁରି ଚକ୍ରକାରେ। ପଡ଼ିବା ସମୟେ ସତ୍ୟା ଶୁଣ ମନ ଦେଇ, ମରିଥାନ୍ତେ ନରପତି ଗଲେ ରକ୍ଷା ପାଇ। ଜଟାୟୁ ନାମରେ ଏକ ବିରାଟ ବିହଙ୍ଗ, ବସିଥିଲା ବୃକ୍ଷ ପରେ ଗଲା ତଡ଼ ବେଗ। ପକ୍ଷ ବିସ୍ତାର କରିଣ ରଥକୁ ଧରିଲା, ଧୀରେ ଧୀରେ ଭୂମି ପରେ ତାହାକୁ ରଖିଲା। ରଥରୁ ଓହ୍ଲାଇ ଗଲେ ରାଜା ଦଶରଥ, ବୋଲନ୍ତି ରେ ପକ୍ଷୀ ଧନ୍ୟ ଧନ୍ୟ ତୋ ମହତ। ପକ୍ଷୀ ରଥକୁ ଧରିଣ ରଖିଲୁ ମୋ ପ୍ରାଣ, ଆଜ ହୁଁ ମୈତ୍ର ହେଲୁ ଆପେ ପକ୍ଷୀ ରାଣ। ଏମନ୍ତେ ମୈତ୍ର ହୋଇ ସେହି ନୃପରାଣ, ଶୁଣିଣ ଶେଷେ ଜଟାୟୁ ଭାଷଇ ବଚନ। ସୂର୍ଯ୍ୟବଂଶେ ରାଜା ତୁମ୍ଭେ ଅଟ ଦଶରଥ, ତୁମ୍ଭ କୋଳେ ଜାତ ହେବେ ବୈକୁଣ୍ଠନାଥ। ଭାରା ନିବାରିବେ ହରି ଜନ୍ମି ତବ କୋଳେ, ଏ ବଚନ ଶୁଣିଅଛି ମୋହରି କର୍ଣ୍ଣରେ। ଆନ କଥା ଏକ ଶୁଣ ଅଯୋଧ୍ୟା ରାଜନ, ଆଜମିନ ଶନିରିଷ୍ଟ ହୋଇଲା ଖଣ୍ଡନ। ଶନିଶ୍ଚରଙ୍କ ବୃତ୍ତାନ୍ତ ଶୁଣ ମନ ଦେଇ, ନ ମାରନ୍ତି ଶନିଶ୍ଚର ହେଲେ ତାଙ୍କ ଦ୍ରୋହୀ। କିବାକୁ ସ୍ଥାନରେ ଥିଲେ ତୁମ୍ଭରି ଭାଗ୍ୟରେ, ଦିଅନ୍ତି ନାନାଦି ଦୁଃଖ ଶେଷ ପ୍ରକାରେ। ସେ କାରଣ ରାଜା ତୁମ୍ଭେ ପାଇଲ ପରାଣ, ପୁନର୍ବାର ଶନି ପାଶେ କରନ୍ତୁ ଗମନ। ଆଗକୁ ନ ଯାଇ ପୃଷ୍ଠ ଦେଶରେ ରହିବେ, ନିଜ ପରିଚୟ ଦେଇ ସକଳ କହିବେ, ଜଟାୟୁ ମୁଖରୁ ସର୍ବ ଶୁଣିଲେ ରାଜନ। ପୁନରପି ରଥେ ଅଶ୍ୱ ଯୋଚିଲେ ବହନ, କୈକେୟୀଙ୍କୁ ବସାଇଲେ ସାରଥି ରୂପରେ। ନିଜେ ଧନୁ ଶର ଧରି ବିଜେ ରହୁବରେ। ଯାଅ ମିତ୍ର ଜଟାୟୁ ହେ ତଦବାକ୍ୟ ମାନି, ପୁନରପି ଯାଉଅଛି ଯହିଁଛନ୍ତି ଶନି। ଜଟାୟୁ ମିତ୍ର ସ୍ନେହରେ କଲେ ସମ୍ଭାଷଣ, ଦଶରଥ ଚଳିଗଲେ ଶନିଙ୍କ ଭବନ। ଶୁଣ ବିଦୁଷ ମଣ୍ଡଳୀ ଏଥୁ ଆନରସ, ଶୁଣିଲେ ଅନ୍ତର ହେବ ପରମ ସନ୍ତୋଷ। ବିଦାୟ ନେଇ ଜଟାୟୁ ଗଲା ନିଜ ସ୍ଥାନ, କୈକେୟୀ ବସି ଚଳାନ୍ତି ରାଜାଙ୍କ ସ୍ୟନ୍ଦନ। କିଛି କ୍ଷଣ ପରେ ଯାଇ ଶନିଙ୍କ ପାଶରେ ରଥ ଚଢ଼ି ଦଶରଥ ପ୍ରବେଶ ହୋଇଲେ। ଚାହିଁଦେଲେ ରଥ ଧ୍ୱନି ଶୁଣି ଶନିଶ୍ଚର, ତତକ୍ଷଣେ କିଳା ପଡ଼ିଗଲା ସେ ରଥର। ଗଳି ପଡ଼ିବା ସମୟେ ସ୍ୟନ୍ଦନର ଚକ, ଆଙ୍ଗୁଳି ଭରିଲେ କୁନ୍ତି ରଖିବା ନିମିତ୍ତ। ଦଶରଥଙ୍କ ଅବସ୍ଥା ଦେଖି ଶନିଶ୍ଚର ବୋଲନ୍ତି ପୃଷ୍ଠ ଦେଶେ ତଳ ହେ ନରବର, ମୋର ପୃଷ୍ଠେ ରହି ଯାହା ଚାହୁଁ କହିବାକୁ, କହିଯିବ ସର୍ବତିଳେ ନ ଶୁଣି କାହାକୁ। ସମ୍ମୁଖେ ରହନା ରାଜା ଏ ସତ୍ୟ ବଚନ, ନଚେତ ଘୋର ଦୁଃଖରେ ହୋଇବ ପତନ। ଶନିଶ୍ଚରଙ୍କ ବଚନ ଶୁଣି ନୃପରାଣ, ପଶ୍ଚାତ ଭାଗକୁ ବାହିନେଲେ ସେ ଯେ ସ୍ୟନ୍ଦନ। ପଶ୍ଚାତ ଭାଗେ ବହୁ ମନୋହରସରେ ପ୍ରବେଶ ହୋଇଲେ ରାଜା ଅତ୍ୟନ୍ତ ବ୍ୟଗ୍ରରେ। ପୁନରପି ଶନିଶ୍ଚର ବୋଲନ୍ତି ବଚନ, ଧନ୍ୟ ରାଜା ଦଶରଥ ଧନ୍ୟ ତ ଜୀବନ। ତୋହ ପରି ପୁଣ୍ୟବନ୍ତ ଜଣେ ରାଜା ନାହିଁ, ତୋର କୋଳେ ଜନମିବେ ବୈକୁଣ୍ଠ ଗୋସାଇଁ। ମହାଦୁଷ୍ଟ ରାବଣକୁ କରିବେ ନିପାତ, ସାଧୁଗଣମାନଙ୍କର ବଞ୍ଚିବ ଇଜ୍ଜତ। ଜନମିବେ ଦଇତାରି ଚାରି ଅଂଶ ହୋଇ, ରାମ ଭ୍ରାତ ଲକ୍ଷ୍ମଣ ଯେ ଶତ୍ରୁଘ୍ନ ଏହି। ତେଣୁ ମୋ କରୁ ବଞ୍ଚିଲୁ ଆରେ ରେ ରାଜନ, ନହିଲେ ମୁଁ ଘେନିଥାନ୍ତି ତୋହର ପରାଣ। ଶନିଙ୍କ ବଚନ ଶୁଣି ଅଯୋଧ୍ୟାର ରାଣ, ଦରହସିଣ କହନ୍ତି ମଧୁର ବଚନ। କହୁଛି ଯାହା ବୁଝାଇ ଶୁଣ ଗ୍ରହରାଜ, ରୋହିଣୀ ବୃକ୍ଷ ମୋ ରାଶି ଥରେ ମନେ ହେଜ। ସେହି ରାଶିର ଉପରେ ଛନ୍ତିଟି ଆପଣ, ମୀନ ଶନି ଦଶା 12 ବରଷ ପ୍ରମାଣ। ତବ କୋପ ଦୃଷ୍ଟି ଯୋଗୁ ଦେବ ସୁନା ଶିର, କ୍ରୋଧ ହୋଇ ନବ ରଖେ ମୋ ରାଜ୍ୟରେ ନୀର। ଧନ୍ୟ ଧନ୍ୟ ଶସ୍ୟ ସର୍ବ ହୋଇଲା ବିନାଶ, ଜଳ ବିନେ ଫାଟିଗଲା ମୋ ଅଯୋଧ୍ୟା ଦେଶ। ଜଳ ଗହଳରେ ସୃଷ୍ଟି ବିନାଶ ହୁଅଇ, ଜଳ ବିନେ ସୃଷ୍ଟି ନାଶ ନୁହେଁ କି ଗୋସାଇଁ। ଜଳ ବିନେ ମରୁଡ଼ିର ଛାୟା ଦେଶ ମୋର, ବ୍ୟାପିଅଛି ପ୍ରଜାଗଣେ ହେଲେ ହାହାକାର। ଗ୍ରାମ ଛାଡ଼ି କେଉଁ ଜନ ଯାଏ ପଳାଇଣ, ଆନକେ ପଳାଏ ପୁତ୍ର ଭାରି ଜାନେଣ, ସେ କାରଣ ରଥ ଚଢ଼ି ହେ ଛାୟା ନନ୍ଦନ, ଆସିଅଛି ତବ ପାଶେ କହିବାକୁ ପୁଣ। ତବ କୋପ ଦୃଷ୍ଟି ଯୋଗୁ ମରୁଥିଲି ମୁହିଁ, ରଥ ଦଉଡ଼ି ପଡ଼ିଲା ହେ ଶନି ଗୋସାଇଁ। ଜଟାୟୁ ପକ୍ଷେ ଧରିଲା ରଥକୁ ମୋହର, ପରାଣ ପାଇଲେ ମୁହିଁ ଦେବ ଶନିଶ୍ଚର। ଏ ଘୋର ଦୁଃଖରୁ ପ୍ରଭୁ ବାରେକ ଉଦ୍ଧାର, ଏପରି ଅନେକ କରି ତପ ଦଶରଥ। ଜୟ ଜୟ ଶନିଶ୍ଚର ରବିଙ୍କର ସୁତ, ଜୟ ଜୟ ଶନିଶ୍ଚର ଶିରେ ଜଟା ଭାର, ଜୟ ଜୟ ଶନିଶ୍ଚର ନିର୍ମାଂସ ଶରୀର, ଜୟ ଜୟ ଶନିଶ୍ଚର ଛାୟାଙ୍କ ନନ୍ଦନ, ଜୟ ଶନିଶ୍ଚର ଗ୍ରହ ରୂପ ଜନାର୍ଦ୍ଦନ। ସର୍ବଗ୍ରହଙ୍କ ଉପରେ ଶ୍ରେଷ୍ଠ ଅଟ ଯେଣୁ, ଗ୍ରହରାଜ ବୋଲି ନାମ ପାଇଅଛ ତେଣୁ। ନାରାୟଣଙ୍କର ବରେ ହେ ରବିନନ୍ଦନ, ମହାଗ୍ରହ ବୋଲି କରି ପାଇଅଛି ନାମ। ଦୟାକର ମହାଗ୍ରହ ଦୁଃଖ ବିନାଶନ, କହନ୍ତୁ ଉପାୟ କିସ କରିବଇଁ ପୁଣ। ଦଶରଥଙ୍କ ଭକ୍ତିରେ ରବିଙ୍କ ନନ୍ଦନ, ହରଷ ହୋଇଣ ତାକୁ ବୋଲନ୍ତି ବଚନ। ଶୁଣ ଶୁଣ ମୋ ବଚନ ଆହେ ନରବର, ଉପାୟ କହୁଛି ଟିକେ ମନ ଥୟ କର। ଯେବେ ବିଭାଣ୍ଡକ ସୁତ ଆଣିବୁ ରାଜନ, ଇନ୍ଦ୍ରବର ଶିବ ସୁତ ଆଣିବୁ ରାଜନ। ଇନ୍ଦ୍ରବର ଶିବ ଜଳ ଜାଣିଥା ରାଜନ, ଦୁର୍ବାବଦରୀ ଠାରୁ ଯେ ମହାମହାଦ୍ରୁମ, ପଲ୍ଲବୀ ଉଠିବ ତୋର ରାଜେ ନର ରାଣ। ଋଷ୍ୟଶୃଙ୍ଗ ତାଙ୍କ ନାମ ଅଟଇ ରାଜନ, କୌଶଳ କରିଣ ତାଙ୍କୁ ତୋ ରାଜ୍ୟକୁ ଆଣ। ସାପ ପାଇଛନ୍ତି ଋଷ୍ୟ ଶୃଙ୍ଗ ବ୍ରହ୍ମଚାରୀ, ପାଦ ଦେଲେ ଦେଶ ମଧ୍ୟେ ବରସିବ ବାରି। ବିଭାଣ୍ଡକ ଋଷିଙ୍କର ଅଟଇ ନନ୍ଦନ, ବିନେ ଆନ ପ୍ରତିକାର ନାହିଁଟି ରାଜନ। ପୃଷ୍ଠ ଦେଶ ଦେଇ ରାଜା ନିଜ ଦେଶେ ଯାଅ, ବିଭାଣ୍ଡକ ପୁତ୍ର ଆଣି ସର୍ବଫଳ ପାଅ। ବିଭାଣ୍ଡକ ଋଷି ସୁତ ଆଣିଣ ରାଜନ, ପୁତ୍ରେଷ୍ଟି ଯଜ୍ଞକୁ ତୁହି କର ଆୟୋଜନ। କେବଳ ସେତିକି ନୁହେଁ ଆହେ ନୃପରାଣ, ଶାନ୍ତ କନ୍ୟା ଦେବ ବିଭା ସେ ଋଷ୍ୟ ଶୃଙ୍ଗେଣ। ମୋର ପୃଷ୍ଠ ଦେଶ ଦେଇ ପଳାଇଣ ଯାଅ, ସମ୍ମୁଖକୁ ନ ଆସିବୁ ଆରେ ଅଜ ପୁଅ। ଶନିଶ୍ଚରଙ୍କ ଆଦେଶ ମସ୍ତକେ ଧରିଣ, ବୋଲନ୍ତି କୈକେୟୀ ରଥ ଚଳାଅ ବହନ। ଆଜ୍ଞା ପାଇ ରଘୁବର ପବନ ଦ୍ୱିଗୁଣ, ଚଳାଇଲେ କୈକେୟୀ ହୋଇ ବ୍ୟଗ୍ରମନ। ପଥେ ବହୁ ଦୁଃଖ ସୁଖ ହୋଇବେନି ଜଣ, ରଥେ ବସି ପ୍ରବେଶିଲେ ଅଯୋଧ୍ୟା ଭୁବନ। ରଥରୁ ଓହ୍ଲାଇଣ ସେ ଅନ୍ତପୁରେ ଗଲେ, ମହାଭାବନା ରାଜ୍ୟରେ ବୁଡ଼ିଣ ରହିଲେ। ଅଥଳ ଦରିଆ ସମ ଭାବନା ରାଇଜ, ସୀମାବିହୀନ ଅଟଇ ଥରେ ମନେ ହେଜ। କି କରିବ କେଉଁ ପରି ପାଇବେ ତାହାଙ୍କୁ, କେ ଜୀବନ ମେଷାରଣେ ତାଙ୍କୁ ଆଣିବାକୁ। ମହାଚିନ୍ତାରେ ପଡ଼ିଲେ ଅଯୋଧ୍ୟା ରାଜନ, ପ୍ରବେଶିଲେ କୈକେୟୀ କାଳେ ପାଶେଣ। ହସି ହସି ପାଶେ ବସି ବୋଲନ୍ତି ବଚନ, କି ନିମନ୍ତେ ଭାବୁଅଛ ଆହେ ଜୀବଧନ। କୈକେୟୀଙ୍କ ପ୍ରଶ୍ନ ଶୁଣି କହନ୍ତି ରାଜନ, ଶୁଣ ହେବେ ରାଙ୍ଗି ମନ ଦୁଃଖର କାରଣ। ସଖ୍ୟକାର ଅଛି କେହୁ ଜୀବ ସାହସରେ, ବିଭାଣ୍ଡକ ସୁତ ଆଣି ଦେବ ମୋ ରାଜ୍ୟରେ। ପରତେ ନ ହୁଏ ପରାଣ ସଙ୍ଗିନୀ, ସେହି କଥା ଚିନ୍ତା ସିନା କରେ ନାରୀ ମଣି। ବୋଲନ୍ତି କୈକେୟୀ ଆହେ ମୋର ପ୍ରାଣକାନ୍ତ, ଏ ସାମାନ୍ୟ କଥା ପାଇଁ ହୋଇଛ ଚିନ୍ତିତ। ସୁନା ହୀରା ନୀଳାମତି ଥଳି ସଜାଇଣ, ଦୂତ ଆଣିଣ ଦିଆଅ ରାଜ୍ୟରେ ଘୋଷଣ। ବିଭାଣ୍ଡିକ ଋଷି ସୁତ ଯେହୁ ଦେବ ଆଣି, ଉପହାର ପାଇବ ଏ ଥଳି ସତ୍ୟବାଣୀ। ଯେହୁ ପାଶେ ଆଣିଦେବ ନେବ ଉପହାର, ଏଥିପାଇଁ ହେ ଜୀବେଶ ଚିନ୍ତା ପରିହର। ବୋଲନ୍ତି ରାଜନ ଧନ୍ୟ ଧନ୍ୟ ଗୋ କୈକେୟୀ, ସୁଶ୍ରୀ ମଧ୍ୟେ ଗଣା ସିନା ଜଗତରେ ତୁହି। ବିପଦରେ ସାହା ହେଉ ଦେଉ ତୁ ମନ୍ତ୍ରଣା, ମନ୍ତ୍ରୀ ନୁହନ୍ତି ତୋ ସମ ଆରେ ରେ ଲଳନା। ଭୋଜନ କାଳେ ଜନନୀ ନହୁ ତ ଘରଣୀ, କେଉଁ ଗୁଣ ସୁମରିବି ତୋର ଜୀବ ଧନୀ। ଏମନ୍ତେ ବହୁ ପ୍ରଶଂସା ତାହାଙ୍କୁ କରିଲେ, ଧନ୍ୟ ଧନ୍ୟ କୈକେୟୀ ଗୋବଚନ ବୋଇଲେ। ଜୟ ଜୟ ଶନେଶ୍ୱର ଅଭୟ ଚରଣ, ସଦାକାଳେ ଚିନ୍ତା କରେ ଆହେ ସାଧୁଜନ। ଦୀନ ବୁଦ୍ଧିମନ୍ତ ଧ୍ୟାୟୀ ସଦ୍ଗୁରୁ ଚରଣ, ରଚନା କରଇ ବସି ଶ୍ରୀ ଶନି ପୁରାଣ। ଋଷ୍ୟଶୃଙ୍ଗଙ୍କୁ ଅଯୋଧ୍ୟାକୁ ଆଣିବା ପାଇଁ ଦଶରଥ ରାଜାଙ୍କର ସ୍ୱର୍ଣ୍ଣ ଥାଳି ପୁରସ୍କାର ଘୋଷଣା। ସତ୍ୟଭାମା ଉବାଚ। ଏଥୁ ଅନ୍ତେ ସତ୍ୟଭାମା କୃତ୍ୟ କୃତ୍ୟ ହୋଇ କହନ୍ତି କି ହେଲା କୁହ ଜଗତ ଗୋସାଇଁ। କି କରିଲେ ତହୁଁ ସେହି ଅଯୋଧ୍ୟା ରାଜନ, ଋଷ୍ୟଶୃଙ୍ଗଙ୍କୁ ରାଜ୍ୟକୁ ଅଣାଇଲେ ପୁଣ। ସେ କଥା ବୁଝାଇ କୁହ ଜଗତ ଠାକୁର, ଶୁଣିବା ପାଇଁ କି ମନ ବଳି ଅଛି ମୋର। ସତ୍ୟଭାମାର ବିନୟ ଦେଖି ଦଇତାରି, କହନ୍ତି ଶୁଣ ଗୋ ଶକ୍ରାଜିତର କୁମାରୀ। ଶ୍ରୀକୃଷ୍ଣ ଉବାଚ। ଶୁଣ ଶୁଣ ସତ୍ୟଭାମା ଚିତ୍ତବୃତ୍ତି ଦେଇ, ପଚାରିଲ ଯାହା ଏବେ କହୁଅଛି ମୁହିଁ। କୈକେୟୀଙ୍କର ବଚନ ଅଯୋଧ୍ୟା ରାଜନ, ହୀରା ନୀଳା ମୋତି ଏକ ଥଳି ସଜାଇଣ। ପାଶକୁ ରାଇଲେ ଏକ ବିଶ୍ୱାସୀ ଡଗର, ବୁଝାଇ କହିଲେ ତାକୁ ସର୍ବ ସମାଚାର। ହେ ଡଗର ଏ ଥଳିକୁ ନିଅ ହେ ବହନ, ରାଜ୍ୟ ମଧ୍ୟରେ ମୋହର ଦିଆଅ ଘୋଷଣ। ଅଯୋଧ୍ୟା ଦେଶ ନୃପତି ରାଜା ଦଶରଥ, ତାହାଙ୍କର ଆଜ୍ଞା ଏହା ଶୁଣନ୍ତୁ ସମସ୍ତ। ବିଭାଣ୍ଡକ ଋଷି ସୁତ ଋଷ୍ୟଶୃଙ୍ଗ ନାମ, ମହାତପା ବ୍ରହ୍ମଚାରୀ ମଧ୍ୟରେ ପ୍ରଧାନ।
ଯେହୁ ଦେବ ଆଣି ବିଭାଣ୍ଡକଙ୍କ କୁମର, ଏଥଳି ଗୋଟି କର ସେହୁ ନେବ ଉପହାର। ରାଜ୍ୟ ସାରା ବୁଲୁଅଛି ଦୂତ କହି କହି, ନାଗରା ବାଲା ନାଗରା ଦେଉଛି ବଜାଇ। ଆବର କଥା ଏ ଶୁଣ ସର୍ବ ପ୍ରଜାଜନ, ଅଯୋଧ୍ୟା ନୃପତିଙ୍କର ପ୍ରିୟ ସେହୁ ଜାଣ। ଯେଉଁ ଜନ ନାରୀ ହେଉ କି ଅବା ପୁରୁଷ, ଯେ ଦେବ ଋଷ୍ୟଶୃଙ୍ଗକୁ ଲଭିବ ପୌରୁଷ। ବ୍ରାହ୍ମଣ ଠାରୁ ଆରମ୍ଭି ଚଣ୍ଡାଳ ପର୍ଯ୍ୟନ୍ତେ, ଅଯୋଧ୍ୟା ନଗରବାସୀ ଅଛ ଯେ ସମସ୍ତେ। ଜାତି ଗୋତ୍ର ନାହିଁ ସର୍ବ ତେଜ୍ୟ କରିଦିଅ, ବୁଦ୍ଧ ବଳେ ବିଭାଣ୍ଡକ କୁମର ଅଣାଅ। ଏମନ୍ତ କହିଣ ଦୂତ ଘୋଷଣା ଦିଅଇ, ରାଜ ଅନ୍ତପୁରେ ପୁଣି ଚଳିଗଲା ସେହି। ଶୁଣ ଶୁଣ ସତ୍ୟଭାମା ମନ କର୍ଣ୍ଣ ଦେଇ, ଏଥୁ ଅନ୍ତେ ଯାହା ହେଲା କହୁଛି ବୁଝାଇ। ଜରତା ନାମରେ ବେଶ୍ୟା ଅଯୋଧ୍ୟାରେ ଥିଲା, ପ୍ରିୟ ସହଚରୀ ଘେନି ବିଚାର କରିଲା। ଆଲୋ ସହଚରୀ ଗଣ ଶୁଣ ମୋ ବଚନ, ଆମ୍ଭେ ଆଣିଦେବା ବିଭାଣ୍ଡକର ନନ୍ଦନ। ତୁମ୍ଭ ମନକୁ ଏ କଥା ଆସୁଛି କି ନାହିଁ, କହନ୍ତୁ ସକଳ କଥା ମୋତେଟି ବୁଝାଇ। ତୁମ୍ଭଠାରୁ ବୟୋଜ୍ୟେଷ୍ଠ ମୁଁ ସିନା ଅଟଇ, ଏକା ହୋଇ କାର୍ଯ୍ୟ କରି ନ ପାରଇ ମୁହିଁ। ଯେତେ ବୟୋଜ୍ୟେଷ୍ଠ ହେଲେ ମନରେ ବିଚାରି, କନିଷ୍ଠଙ୍କ ମତ ନେବ ତାହାଙ୍କୁ ପଚାରି। ନିଜ ମନେ ମନେ କିଛି କାର୍ଯ୍ୟ ନ କରିବ, କଲେ ବିପଦ ବେଳରେ ନିନ୍ଦା ଯେ ପାଇବ। ତେଣୁ ମୁହିଁ ପଚାରଇ ଶୁଣ ସର୍ବଆଳି, ମନ ମଧ୍ୟରେ କଥା କୁହନ୍ତି ବିଚାରି। ତୁମ୍ଭମାନଙ୍କୁ ସାହାଯ୍ୟ ମୁହିଁଟି ଲୋଡ଼ଇ, ତୁମ୍ଭ ବିନେ କାର୍ଯ୍ୟ କରି ନ ପାରିବି ମୁହିଁ। ଶୁଣିଣ ସର୍ବ ଆଜିଏ କହନ୍ତି ବଚନ, ଶୁଣ ଗୋ କରତା ଅପା ଦେଇ ମନ କର୍ଣ୍ଣ। ରାଜାର ଘର ହୁକୁମ ନୁହଁ ଇତିଆନ, କରିବା ପାଲଟିବେ ମୁଣ୍ଡ ଖଟାଇଣ। କାର୍ଯ୍ୟ କରିପାରିଲେଟି ସୁନାମ ପାଇବା, ଅକାରଣେ ପରାଣ ନହିଲେ ତେଜିବା। ରାଜାଙ୍କ ହୁକୁମ କଥା ଅପା ମୋର ଶୁଣ, କ୍ରୋଧ ହେଲେ ଆମ୍ଭ ଶିର କରିବେ ଛେଦନ। ସହଚରୀ ମୁଖୁ ଶୁଣି ଏସନ ବଚନ, ଅନେକ ମତେ ଜରତା କହେ ବୁଝାଇଣ। ତୁମ୍ଭେମାନେ କଥା ଦେଲେ ଆଗ ସହଚରୀ, ସେ ସର୍ବ ଉପାୟ ମୁଁ ତ କରିବି ତିଆରି। ହାନି ଲାଭ ଭଲ ମନ୍ଦ ଲାଗଇଟି ମୋତେ, ତୁମ୍ଭେମାନେ ଆଗୁ କଥା ଦିଅ ମୋ ସାକ୍ଷାତେ। ତେବେ ଯାଇ ଉପାୟ ମୁଁ କହିବିନି କର, ଶୁଣ ସର୍ବଆଳି ଏହି କଥା ଗୋଟି ସାର। ଜରତା କଥାରେ ସର୍ବ ଏକତ୍ର ହୋଇଲେ, ସର୍ବେ ମିଳି ସହଯୋଗ କରିବୁ ବୋଇଲେ। ମହାନନ୍ଦେ ଜରତା ଯେ କହଇ ବଚନ, ରାଜ ଦରବାରେ ଆଜ କରିବି ଗମନ। ଏମନ୍ତେ ସକଳ କଥା କହିଣ ବୁଝାଇ, ନିଜ ପୁରେ ପରବେଶ ହେଲା ନିଜେ ଯାଇ।
ଶୁଣ ହେ ବିଦୁଷ ଜନେ ଦେଇ ମନ କର୍ଣ୍ଣ, ଏଥୁ ଅନ୍ତେ ଯେଉଁ କଥା ହୋଇଲା ଘଟଣ। ଏ ଶନିଶ୍ଚର ମହିମା କରଇ ରଚନ, ପଢ଼ି ଶୁଣି ଚିନ୍ତିଲେଟି ସକଳ ସୁଜନ। କହନ୍ତି ଜଗତ ପିତା ହରଷିତ ହୋଇ, ଶୁଣନ୍ତି ଜଗତ ମାତା ମନ ଧ୍ୟାନ ଦେଇ। ଜୟ ଜୟ ଶନିଶ୍ଚର ଦୁରିତ ନାଶନ, ଜୟ ଜୟ ଶନିଶ୍ଚର ହେ ଗ୍ରହ ରାଜନ। ହୀନ ବୁଦ୍ଧିମନ୍ତ ସଦା ତୁମ୍ଭ ନାମ ଗାଇ, ଶ୍ରୀ ଶନିଶ୍ଚର ପୁରାଣ ରଚନା କରଇ। ଜରତା ବେଶ୍ୟାର ଦଶରଥ ରାଜାଙ୍କ ପାଶକୁ ଗମନ ଏବଂ ଋଷ୍ୟଶୃଙ୍ଗଙ୍କୁ ଆଣିବା ପାଇଁ ପ୍ରତିଶ୍ରୁତି ପ୍ରଦାନ। ସତ୍ୟଭାମା ଉବାଚ। ପଚାରନ୍ତି ସତ୍ୟଭାମା ଯୋଡ଼ିବେନି କର, ବୁଝାଇଣ କୁହ ମତେ ଜଗତ ଠାକୁର। ତାହା ପରେ କିସ ହେଲା କୁହନ୍ତୁ ବୁଝାଇ, ଶୁଣିଲେ ଅପାର ଆନନ୍ଦିତ ହେବି ମୁହିଁ। ପ୍ରିୟାର ବିନୟ ଦେଖି ଦେବ ଶ୍ରୀଧର, କହନ୍ତି ଶନି ପୁରାଣ ପୁରାଣର ସାର। ଶ୍ରୀକୃଷ୍ଣ ଉବାଚ। କହନ୍ତି ଶ୍ରୀକୃଷ୍ଣ ସତ୍ୟା ଶୁଣ ମନ ଦେଇ, ସକଳ ବୃତ୍ତାନ୍ତ ମୁହିଁ କହୁଛି ବୁଝାଇ। ଜରତା ବେଶ୍ୟା ରାଜାଙ୍କ ଘୋଷଣା ଶୁଣିଣ, ରାଜସଭାରେ ମିଳିଲା ଯାଇ ତତକ୍ଷଣ। ଭକ୍ତି ଭରେ ରାଜାଙ୍କର ପୟରେ ପଡ଼ିଣ, ଠିଆ ହେଲା ବେଶ୍ୟା ବେନି କର ଯୋଡ଼ିଣ। ଦେଖିଣ ନାଗରୀ ମଣି ଦଶରଥ ରାଜା, ପୁଛନ୍ତି ଗୋ ନାରୀ ମଣି ତୁ କାହା ଭାରିଯା। କି ନିମନ୍ତେ ଆସିଅଛୁ ସଭାକୁ ମୋହର, କହ କହ ନାରୀ ମଣି କପଟ ନ କର। ଦଶରଥଙ୍କ ମୁଖରୁ ଏସନ ବଚନ, ଶୁଣିଣ ଜରତା କହେ ଶୁଣ ହେ ରାଜନ। ମୋ ନାମ ଜରତା ମୁହିଁ ବେଶ୍ୟାବୃତ୍ତି କରେ, ଘୋଷଣା ଶୁଣି ଆସିଛି ତୁମ୍ଭ ଶ୍ରୀ ଛାମୁରେ। ଋଷ୍ୟଶୃଙ୍ଗ ଋଷିଙ୍କୁ ଆଣିଣ ଯେ ଦେବଇ, ସ୍ୱର୍ଣ୍ଣ ହୀରା ଲୀଳା ଥଳି ଲାଭ କରିବଇ। ଜରତା ମୁଖରୁ ଶୁଣି ଏସନ ବଚନ, ହରଷ ହୋଇଲେ ଦଶରଥ ତତକ୍ଷଣ। କହନ୍ତି ରେ ନାରୀ ମଣି ଶୁଣ ମୋ ବଚନ, ଏହି କାର୍ଯ୍ୟକୁ ଏକାକୀ ତୁହିଟି ଭାଜନ। ଋଷ୍ୟଶୃଙ୍ଗ ଆଣିଦେବୁ କହ ତୁ କିପରି, ଶୁଣିଲେ ମନେ ପରତେ ହୋଇବେ ମୋହରି। ଦଶରଥଙ୍କ ମୁଖରୁ ଶୁଣି ଏ ବଚନ, ଏହି କାର୍ଯ୍ୟକୁ ଏକାକୀ ତୁହିଟି ଭାଜନ। ଋଷ୍ୟଶୃଙ୍ଗ ଆଣିଦେବୁ କହ ତୁ କିପରି, ଶୁଣିଲେ ମନେ ପରତେ ହୋଇବ ମୋହରି। ଦଶରଥଙ୍କ ମୁଖରୁ ଶୁଣି ବଚନ, ଜରତା କହଇ ରାଜା ସାବଧାନେ ଶୁଣ। ଉତ୍ତମ ଶିଳ୍ପୀ ଗୋଟିଏ ଡକାଇ ଆଣିବ, ବହୁ ଦୀର୍ଘ ନାବ ଏକ ନିର୍ମାଣ କରିବ। ନାବ ଗୋଟି କାରୁ କାର୍ଯ୍ୟେ ହୋଇବ ମଣ୍ଡନ, ତହିଁ ନଟ ନାରୀ ନୃତ୍ୟ ଥିବ ଅର୍ଦ୍ଧନଗ୍ନ। ଜାନ ଯୌବନ ତାଙ୍କ ଦିଶୁଥିବ ଝଳି, ଦେଖାଯାଉଥିବ ସତେ ଜୀବିତ ଯେପରି। ନାବ ଗୋଟି ନାନା ବୃକ୍ଷେ ହୋଇବ ମଣ୍ଡନ, ଫଳ ପୁଷ୍ପେ ନାବ ଦିଶୁଥିବ ଶୋଭାବନ। ଆମ୍ର ବୃକ୍ଷ ସେଉ ଟଭା ଆବର କମଳା, ଅଙ୍ଗର ବେଦନା ନାବେ ଲଗାଇବ ପରା। ଜୁଇ ଯାଇ ସେବତୀ ଯେ ଚମ୍ପା ଛୁରୀ ଅନା, ହେନା ମୁକୁନ୍ଦ ଯେ ନାଗେଶ୍ୱର ଯେ ଦୟଣା, ଏ ସମସ୍ତ ଫଳ ପୁଷ୍ପେ ଦିଶିବ ଶୋଭନ। ବସିବି ତହିଁରେ ଘେନି ସହଚରୀ ଗଣ, କଳ ଛଳ କରି ନିଶ୍ଚେ ଆଣିବଇଁ ଧରି। ବୁଝାଇଣ କହୁଅଛି ଆହେ ଦଣ୍ଡଧାରୀ। ଏସନ କହି ଜରତା ପ୍ରଣାମ କରିଣ, ଅତି ଶୀଘ୍ର ଚଳିଗଲା ଆପଣା ଭୁବନ। ଶୁଣ ଶିରେ ପ୍ରିୟତମା ମନ କର୍ଣ୍ଣ ଦେଇ, ଏଠାରୁ ଯାହା ଘଟିଲା କହୁଅଛି ମୁହିଁ। ଦଶରଥ ରାଜା ପାଶେ ରାଇଲେ ଡଗର, ବୁଝାଇ କହିଲେ ତାକୁ ସର୍ବ ସମାଚାର। ଆରେ ରେ ଡଗର ଶୁଣ ବଚନ ମୋହର, ନାବ ଗଢ଼ିବାକୁ ଆଣ ଏକ କାରିଗର। ଯେ ଆଜ୍ଞା କହି ଡଗର ବାହାର ହୋଇଲା, ନିମିଷକେ କାରିଗର ଗୃହରେ ମିଳିଲା। ଆସ ଆସ କାରିଗର ନ କର ଉଛୁର, ନାବ ନିର୍ମାଣ କରିବ ଆମ୍ଭ ରାଜାଙ୍କର। ହେଳା ନ କରିଣ ତୁମ୍ଭେ ଆସ ଶୀଘ୍ର ହୋଇ, ରାଜା ଦଶରଥଙ୍କର ଆଜ୍ଞା ଏ ଅଟଇ। ରାଜନଙ୍କ ଆଜ୍ଞା ଶୁଣି ଆସେ କାରିଗର, ପ୍ରବେଶ ହୋଇଲେ ଦଶରଥଙ୍କ ଛାମୁର। ନାବ ଗଢ଼ିବାର ପାଇଁ ଲୋଡ଼ା ଯେ ଦରବ, ନିମିଷକେ ଦଶରଥ ଦେଲେ କସରବ। ବିଜ୍ଞାନୀ ସେ କାରିଗର ଅତ୍ୟନ୍ତ ଚତୁର, ନାବ ନିର୍ମାଣ କାର୍ଯ୍ୟରେ ହେଲା ତତ୍ପର। ନାନା ପ୍ରକାର ରୂପ ସେ ଯତ୍ନେ ସଜାଇଣ, ନାବକୁ ତ କ୍ଷଣେ ସେହି କରିଲା ନିର୍ମାଣ। 15 ଦିବସ ଦିନ କ୍ରମେ ବିତିଗଲା, କାରିଗର ନାବ ଗଢ଼ି ରାଜା ପାଶେ ଦେଲା। ଜରତା ବେଶ୍ୟାର କଥା ମନରେ ସ୍ମରିଣ, ସଜାଇଲେ ସେ ନାବକୁ କରିଣ ଯତନ। ଖଜୁରୀ ସପୁରୀ ସେଉ ବୃକ୍ଷ ଲଗାଇଲେ, ଅଙ୍ଗୁର କଦଳୀ ସାଥେ କମଳା ରୋପିଲେ। ନାନା ଫଳ ଉଭା ହୋଇ ଦିଶିଲା ସୁନ୍ଦର, ଦେଖିଣ ରାଜନ ଖୁସି ହୋଇଲେ ଅପାର। ନାନା ସୁଗନ୍ଧ କୁସୁମ ବୃକ୍ଷମାନ ଆଣି, ସଜାଇଣ ଦେଲେ ନାବ ଗୋଟି ନାରୀ ଶ୍ରେଣୀ। ଯାଇ ଜୁଇ ମଲ୍ଲି ଫୁଲ ରଙ୍ଗେ ସଜାଇଲେ, ହେନା ଅପରାଜିତାରେ ନାବ ମଣ୍ଡାଇଲେ। ଏମନ୍ତେ ଅତି ଯତ୍ନରେ ନାବକୁ ସଜାଇ, ବସିଲେ ରାଜନ ଅତି ହରଷିତ ହୋଇ। ଶୁଣ ଶୁଣ ସତ୍ୟଭାମା ମନ କର୍ଣ୍ଣ ଦେଇ, ଶନିଙ୍କ ପୁରାଣ ଅତି ପବିତ୍ର ଅଟଇ। ଜୟ ଜୟ ଶନିଶ୍ଚର ଚରଣେ ଶରଣ, ଦୀନ ବୁଦ୍ଧିମନ୍ତ ରଚେ ଶନିଙ୍କ ପୁରାଣ। ଜରତା ବେଶ୍ୟା ସୁସଜ୍ଜିତ ନାବ ନେଇ ସହଚରୀଙ୍କ ସଙ୍ଗରେ ଋଷ୍ୟଶୃଙ୍ଗଙ୍କୁ ଆଣି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ। ସତ୍ୟଭାମା ଉବାଚ। ପଚାରନ୍ତି ସତ୍ୟଭାମା ଶ୍ରୀହରିଙ୍କୁ ଚାହିଁ, ସକଳ ବୃତ୍ତାନ୍ତ ମୋତେ କୁହନ୍ତୁ ବୁଝାଇ। ଜଗତା ବେଶ୍ୟା ଯେ ନାବ ନେଇ ଚଳିଗଲା, ଋଷ୍ୟଶୃଙ୍ଗ ଋଷିକୁ ସେ କିପରି ଆଣିଲା? ଆହେ ଦୟାମୟ ଦୀନା ପ୍ରତି ଦୟା କର, ବୁଝାଇ କୁହ ସକଳ ଜଗତ ଠାକୁର। ଶ୍ରୀକୃଷ୍ଣ ଉବାଚ। କହନ୍ତି ଜଗତନାଥ ଶୁଣ ସତ୍ୟଭାମା, ବୁଝାଇ କହୁଛି ସର୍ବ ଶୁଣରେ ଲଳନା। ନାବର ନିର୍ମାଣ ଶେଷ ଯହୁଁ ହୋଇଗଲା, ଦଶରଥଙ୍କ ନିକଟେ ଚାର ଜଣାଇଲା, ସେ ଚାରକୁ ଦଶରଥ କହନ୍ତି ବଚନ, ଜରତା ବେଶ୍ୟାକୁ ତୁହି ଆଣ ଯା ବହନ। କହିବୁ ସହଚରୀଙ୍କୁ ଘେନି ସଙ୍ଗତରେ, ଆସ ଆସଲ ଜରତା ରାଜ ଦରବାରେ। ବିଭାଣ୍ଡକ ଋଷି ସୁତ ଆଣିଦେବୁ ତହିଁ, ସ୍ୱର୍ଣ୍ଣ ହୀରା ଲୀଳା ଥଳି ଦେବେ ନର ସାଇଁ। ଚାର ମୁଖରୁ ଜରତା ସକଳ ଶୁଣିଲା, ସକଳ ସଖୀ ଶ୍ରେଣୀଙ୍କୁ ବୁଝାଇ କହିଲା। ଶୀଘ୍ର ଶୀଘ୍ର ଯାଇ ବେଶ ହୋଇ ପାଶେ ଆସ, ବିଳମ୍ବ କର ନା ଯିବା ରାଜାଙ୍କର ପାଶ। ଜଗତାର ଆଜ୍ଞା ପାଇ ସର୍ବସଖୀ ଶ୍ରେଣୀ, ମନେ ହାରିଣୀ ବେଶରେ ହୋଇଲେ ମଣ୍ଡଣୀ। ସର୍ବେ ନବଯୁବା ନାରୀ ଅତି ମନୋରମ, ରୂପ ଦେଖିଲେ ଋଷିଏ ମୋହ ଯିବେ ଜାଣ। କୁଞ୍ଚିତ କୁନ୍ତଳ ବେନି ସୋହେ ପୃଷ୍ଠ ଦେଶେ, ନୟନେ ଲାଞ୍ଜିକ ଜଳ କି ସୁନ୍ଦର ଦିଶେ। ପୟରେ ନୂପୁର ରୁଣୁ ଝୁଣୁ ନାଦ କରେ, ସୁସଞ୍ଚ ବସନ ଶୋଭା ପାଉଛି ଅଙ୍ଗରେ। କରତଳ ମଞ୍ଜୁଆତି ପତ୍ରରେ ମଣ୍ଡାଇ, ମହାନନ୍ଦେ ବାହାରିଲେ ଦୁଃଖ ଭୁଲି ଯାଇ। ଚାରଙ୍କ ସଙ୍ଗରେ ସର୍ବେ ଆସିଲେ ତକ୍ଷଣ, ପ୍ରବେଶ ହୋଇଲେ ଆସି ଅଯୋଧ୍ୟା ଭୁବନ। ଦଶରଥଙ୍କ ଛାମୁରେ ପ୍ରବେଶ ହୋଇଲେ, ଦେଖି ଦଶରଥ ମନେ ଆନନ୍ଦ ହୋଇଲେ। ବୋଲନ୍ତି ଦେଖ ଜରତା ନାବ ଗୋଟିଏ ହି, ଅପୂର୍ବ ରଙ୍ଗ ଏହାର ମନ ନିଏ ମୋହି। ମନକୁ ଆସଇନି କି ଏ ନାବ ତୁମ୍ଭର, ଏ ନାବ ନେଇଣ ତୁମ୍ଭେ ଏବେ ଯାତ୍ରା କର। ଶୁଣ ବିଦୁଷ ମଣ୍ଡଳୀ ଦେଇ ମନ କର୍ଣ୍ଣ, ଏଠାରୁ ଯେମନ୍ତ କଥା ହୋଇଲା ଘଟଣା। ସହଚରୀଙ୍କୁ ନେଇଣ ଜରତା ଯେ ଗଲା, ନାରୀକ୍ଷଣ କରିଣ ସେ ନାବକୁ ଚାହିଁଲା। ଦେଖିଲା ଅତି ସୁନ୍ଦର ନାବ ଗୋଟି ପୁଣ, ପତ୍ର ଫଳ ପୁଷ୍ପେ ଦିଶେ ଅତ୍ୟନ୍ତ ଶୋଭନ। ସହଚରୀ ଗଣଙ୍କୁ ସେ ନାବରେ ବସାଇ, ଚଳାଇଲା ନାବ ଅତି ଆନନ୍ଦିତ ହୋଇ। ଯେଉଁ ବନେ ବିଭାଣ୍ଡକ ଋଷିଙ୍କ ଆଶ୍ରମ, ସେ ସ୍ଥାନେ ପ୍ରବେଶ ହେଲା ଜରତା ଯାଇଣ। ନିଶି ପୁହାଇଲେ ନାବ ରଖି ସେ ବନରେ, ଶୟନ କରିଲେ ସର୍ବେ ମହାନନ୍ଦରେ। ନିଶି ପାହି ପରଦିନ ହୋଇଲା ପ୍ରଭାତ, ପ୍ରଭାତ ଉଠ ସକଳେ ହୋଇଲେ ଚିନ୍ତିତ। ତଥାପି ଧୈର୍ଯ୍ୟ ଧରି ସର୍ବସଖୀଗଣ, ଚଳିଗଲେ ନଦୀକୁ ସେ କରିବାକୁ ସ୍ନାନ। ସ୍ନାନ ସାରି ନାବରେ ପରବେଶ ହେଲେ, ନିଜ ଅନୁରୂପେ ସର୍ବବେଶ ସଜାଇଲେ। ଋଷିଙ୍କ ଆଶ୍ରମ ଥାଏ ଅଳପ ଦୂରରେ, ଦେଖନ୍ତି ସରବେ ଋଷ୍ୟ ଶୃଙ୍ଗ ନୟନରେ। କେତେବେଳେ ବିଭାଣ୍ଡକ ଆଶ୍ରମ ତେ ଯିବେ, ତପସ୍ୟା କରିବା ପାଇଁ ଦୂରେ ଚାଲିଯିବେ। ସେ ସମୟ ପ୍ରବେଶିବା କୁଟୀର ମଧ୍ୟେଣ, ରୂପ ଦେଖି ଋଷି ମୋହ ହେବେ ତତକ୍ଷଣ। ସହଜେ ତ ଋଷି ଶୃଙ୍ଗ ଯତି ବନଚାରୀ, ଦେଖି ନାହାନ୍ତି ନୟନେ କି ସୁନ୍ଦରୀ ନାରୀ। ଚାଖି ନଥିବେ କେବେ ସେ ଏହି ପକ୍ୱ ଫଳ, ଦେଖି ନଥିବେ ଶୋଭା କେବେ ନୟନର। ମନକୁ ମୋହି ତାଙ୍କର ସଙ୍ଗେ ଘେନି ଯିବା, ଅଯୋଧ୍ୟା ରାଜାଙ୍କ ପାଶେ ପହଞ୍ଚ କରିବା। ଏମନ୍ତ ବିଚାରି ସର୍ବେ ଚାହିଁ ବସିଛନ୍ତି, କେତେବେଳେ ତପସ୍ୟାକୁ ଚଳିଯିବେ ଯତି। ଏଥୁ ଅନ୍ତେ ଶୁଣ ଜନେ ଅପୂର୍ବ ବିଧାନ। ସ୍ନାନ ସାରିଲେ ଋଷି ସାରିଲେ ଭୋଜନ, ପରମ ବ୍ରହ୍ମ ଶ୍ରୀ ଚରଣେ ମନ ନିବେଶିଣ। ଚାଲିଗଲେ ବିଭାଣ୍ଡକ ସେ ତପସ୍ୟା ସ୍ଥାନ। କହିଲେ କୁମର ଥିବୁ କୁଟାର ମଧ୍ୟରେ, କୁଟୀର ତେଜିଣ ତୁହି ଯିବୁ ନାହିଁ ଦୂରେ। ପିତାଙ୍କ ବାକ୍ୟ ସମ୍ମତ ଋଷ୍ୟ ଶୃଙ୍ଗ ହେଲେ, ହରଷ ହୋଇ କୁଟୀର ମଧ୍ୟରେ ରହିଲେ। ଏମନ୍ତ ସୁବର୍ଣ୍ଣ ଯୋଗ ଜରତା ଜାଣିଣ, ଆଶ୍ରମେ ମିଳିଲା ସହଚରୀଙ୍କୁ ଘେନିଣ। ଆଶ୍ରମ ମଧ୍ୟରେ ଋଷ୍ୟ ଶୃଙ୍ଗ ବସିଥିଲେ, ଏମାନଙ୍କୁ ଦେଖି ସେ ଯେ ପଦାକୁ ଅଇଲେ। ବୋଲନ୍ତି ହେ ଋଷିଗଣ ତୁମ୍ଭେ ଧନ୍ୟ ଧନ୍ୟ, ବନସ୍ତକୁ ଆସିଅଛ କୁହ କି କାରଣ। ଆହା କି ସୁନ୍ଦର ତୁମ୍ଭ ଏ ରୂପ ଲାବଣ୍ୟ, ଧନ୍ୟ ଜଗତେ ସୁନ୍ଦରୀ ତୁମ୍ଭେ ଧନ୍ୟ ଧନ୍ୟ। ଶୁଣି ଜରତା ବେଶ୍ୟା ମୃଦୁ ହସି ଦେଇ, ଅମୃତ ମଧୁର ସ୍ୱରେ ବଚନ ଭାସଇ। ଆହେ ଋଷି ଆମ୍ଭ ସଙ୍ଗେ ଆସ ଆମ୍ଭ ପୁରେ, ସକଳ ସୁପକ୍ୱ ଫଳ ପାଇବ ସେଠାରେ। ମୋ ପରି କେଡ଼େ ସୁନ୍ଦରୀ ଅଛନ୍ତି ସେଠାରେ, ମନ ଆନନ୍ଦ ହୋଇବ ଦେଖିଦେଲେ ଥରେ। ବେଶ୍ୟାଙ୍କ ଚାଟୁ ବଚନେ ଋଷି ଶୃଙ୍ଗ ଋଷି, ସଲିଳର ଧାରା ସମ ପ୍ରେମେ ଗଲେ ଭାସି। ଆଶ୍ରମେ ରହିବା କଥା ପାଶୋରି ନ ଦେଲେ, ଭୋଳେ ବେଶ୍ୟାଙ୍କର ପଛେ ଗମନ କରିଲେ। ପ୍ରବେଶ ହୋଇଲେ ଆସି ନୌକା ଉପରେ, ଦେଖନ୍ତି ନୌକା ଗୋଟି ଅତ୍ୟନ୍ତ ସୁନ୍ଦରେ। ନାନା ପକ୍ୱ ଫଳ ଦେଖି ଖାଇଲେ ଛିଣ୍ଡାଇ, ପିତାଙ୍କ ହିତ ବଚନ ପାଶୋରିଲେ ସେହି। ଖାଇଣ ବୋଲନ୍ତି ଋଷି ଋଷି ମାନେ ଶୁଣ, କେବଣ ଦେଶର ଏହି ଫଳ ପୁଷ୍ପମାନ। ଋଷିଙ୍କର ବାକ୍ୟ ଶୁଣି ଜରତା କହଇ, ଆମ୍ଭ ରାଇଜର ଫଳ ଏ ସର୍ବଟଇ। ଖାଆନ୍ତୁ ହେ ଋଷ୍ୟ ଶୃଙ୍ଗ ଆନନ୍ଦ ହୋଇଣ, ଅମୃତରୁ ବଳି ସ୍ୱାଦ ଦେଖ ପରକ୍ଷିଣ। ଏ ଫଳର ନାମ ସେଉ ଅଙ୍ଗୁରୀୟ ନାମ, କମଳା ସପୁରୀ ଦେଖ ଦିଶନ୍ତି ନବୀନ। ସୁବର୍ଣ୍ଣର ଥାଳି ଏକ ବାହାର କରିଲେ, ଅଙ୍ଗୁର ସେଉ ଯତ୍ନରେ ଥାଳିରେ ରଖିଲେ।
ଖାଇ ଖାଇ ବିଭାଣ୍ଡକ ସୁତତୋଷ ହେଲେ, ତୁମ୍ଭ ରାଜ୍ୟେ ଯିବେ ଇଚ୍ଛା ପ୍ରକାଶ କରିଲେ। ଭୋଳ ହେଲେ ଋଷ୍ୟ ଶୃଙ୍ଗ ବେଶ୍ୟାକୁ ଦେଖିଣ, ପିତାଙ୍କର ଉପଦେଶ ନାହିଁ ତାଙ୍କ ମନ। ଭଲ ମନ୍ଦ ବାରି ନ ପାରନ୍ତି ଋଷ୍ୟ ଶୃଙ୍ଗ, ବେଶ୍ୟାମାନଙ୍କୁ ଯେ ମଣି ଗଲେ ନିଜ ସଙ୍ଗ। ଜଗତା ନାବ ଚଳାଏ ଗଗନ ମାର୍ଗରେ, ନାନା ଗୀତ ବାଦ୍ୟ ନୃତ୍ୟ ଚାଲିଛି ନାବରେ। ଶୁଣ ହେ ବିଦୁଷ ଜନ ଦେଇ ମନ କର୍ଣ୍ଣ, ଶୁଦ୍ଧି ଅଶୁଦ୍ଧି ମିଶାଇ କରିବ ଗାୟନ। କହନ୍ତି ଜଗତନାଥ ପ୍ରଭୁ ନାରାୟଣ, ଦିନ ବୁଦ୍ଧିମନ୍ତ ବସି କରଇ ରଚନା।
ଦଶରଥ ରାଜାଙ୍କର ଶନିଦଶା ମୋଚନ, ଋଷ୍ୟଙ୍କର ବିବାହ ଏବଂ ପ୍ରତ୍ୟାବର୍ତ୍ତନ।
ସତ୍ୟଭାମା ଉବାଚ, ଶୁଣ ବିଦୁଷ ମଣ୍ଡଳୀ ଦେଇ ମନ କର୍ଣ୍ଣ, ପରମ ପବିତ୍ର ଏହି ଶ୍ରୀ ଶନି ପୁରାଣ। ଯେଉଁ ଜନ ଏ ପୁରାଣ ଶ୍ରବଣ କରଇ, ଶନିଙ୍କର ଶୁଭ ଦୃଷ୍ଟି ତାପରେ ପଡ଼ଇ। ଏଥୁ ଅନନ୍ତେ ସତ୍ୟଭାମା ଯେ ତୋଷ ହୋଇ, ଜଗତନାଥଙ୍କ ପଦ ରେଣୁ ଶିରେ ଦେଇ। ଅତି ହରଷିତ ହୋଇ କହନ୍ତି ବଚନ, ପଚାରୁଛି ଯାହା କୁହ ଆହେ ପ୍ରାଣଧନ। ଜରତା ଋଷ୍ୟଶୃଙ୍ଗକୁ ନାବରେ ବସାଇ, ଅଯୋଧ୍ୟା ରାଜ୍ୟେ ପ୍ରବେଶ ହୋଇଲା କି ନାହିଁ? ଆବର କଥା ଗୋଟିଏ କୁହନ୍ତୁ ବୁଝାଇ, ଋଷ୍ୟଶୃଙ୍ଗ ଗଲେ ବୃଷ୍ଟି କିମ୍ପାଇଁ ହୁଅଇ? କହିଣ ସନ୍ଦେହ ହରି ଆହେ ନର ହରି, ତୁମ୍ଭ ମୁଖ ଶୁଣି ଖୁସି ହୋଇବି ମୁଁ ଭାରି। ଶ୍ରୀକୃଷ୍ଣ ଉବାଚ। କହନ୍ତି ଜଗତନାଥ ପୁଛା କଲ ଯାହା, ଶୁଣ ଆଗ ସତ୍ୟଭାମା କହୁଅଛି ତାହା। ଋଷ୍ୟଶୃଙ୍ଗକୁ ଭୁଲାଇ ନାବରେ ବସାଇ, ପବନ ହୁଁ ବେଗେ ନାବ ଦେଲେ ସେ ଚଳାଇ। ନାବ ପହଞ୍ଚିଲା ଆସି ଅଯୋଧ୍ୟା ରାଜ୍ୟରେ, ଚାରି ମେଘ ମିଳିଗଲେ ଆକାଶ ପଥରେ। ରାଜା ସିଂହ ଦ୍ୱାରେ ନାବ ଜଗତା ଦେଖିଲେ, ଋଷ୍ୟଶୃଙ୍ଗକୁ ନେଇଣ ଅନ୍ତପୁରେ ଗଲେ। ଦେବରାଜ ଇନ୍ଦ୍ର ଆଜ୍ଞା ଶିରରେ ଘେନିଣ, ଚାରି ମେଘ ମିଳି କଲେ ଘୋର ଗରଜନ। ବିଜୁଳି ସଙ୍ଗତେ ଇନ୍ଦ୍ର ବଜ୍ରର ନିଘୋଷ, ଶବଦରେ ଚମକିଣ ଗଲା ଦଶ ଦିଶ। ଘୁ ଘୁ ଗରଜନ ବରସିଲା ବାରି, ଗାଡ଼ିଆ ପୋଖରୀ ସବୁ ଗଲା ଦେଖ ପୁରୀ। ଶୁଷ୍କ ଭୂମି ଜଳେ ହେଲା ଅତ୍ୟନ୍ତ ଶୀତଳ, ଜୀବନ ପାଇ ଉଠିଲେ ବୃକ୍ଷ ଯେ ସକଳ। ଆନନ୍ଦ ହୋଇଲେ ଅଯୋଧ୍ୟାର ପ୍ରଜାଗଣ, ଏଥୁ ଅନ୍ତେ ଶୁଣ ଜନେ ଅପୂର୍ବ ଘଟନ। ରାଜାଙ୍କ ପାଶରେ ଯାଇ ଜରତା ମିଳିଲା, ଭକତି ଭରେ ରାଜାଙ୍କୁ ଓଳଗି ହୋଇଲା। ଦେଖି ଆନନ୍ଦ ହୋଇଲେ ଅଯୋଧ୍ୟା ରାଜନ, ବୋଇଲେ ଜରତା ତୁରେ ଜଗତରେ ଧନ୍ୟ। ନିଜ ବୁଦ୍ଧି ବଳେ ଋଷ୍ୟଶୃଙ୍ଗକୁ ଆଣିଲୁ, ଯୁଗେ ଯୁଗେ ଜରତା ତୁ କୀରତି ରଖିଲୁ। ବିଭାଣ୍ଡକର ନନ୍ଦନ ଅଯୋଧ୍ୟା ପ୍ରଦେଶେ, ବାସ କରିଣ ରହିଲେ ମନର ହରସେ। ଦଶରଥ ରାଜାଙ୍କର ପଡ଼ିଲା ମନରେ, କହିଥିଲେ ଶନିଶ୍ଚର ତାହାଙ୍କୁ ପୂର୍ବରେ। ରାଜ୍ୟ ଅନାବୃଷ୍ଟ ଯେବେ ଯିବ ଦୂରେଇଣ, ଯାହା କରିବୁ ହେ ରାଜା ଶୁଣ ମୋ ବଚନ। ଲୋମପାଦ ରାଜା ଅଟେ ମୈତ୍ର ତୋହର, ଶାନ୍ତି ନାମେ ଏକ କନ୍ୟା ଅଛଇ ତାହାର। ସେ କନ୍ୟାକୁ ଋଷ୍ୟଶୃଙ୍ଗ ବିବାହ ଦେଇଣ, ଯୌତୁକ ଦେବ ବହୁ ରତନ ବସନ। ମହାନନ୍ଦେ ନେଇ ବିଭାଣ୍ଡକଙ୍କ ଆଶ୍ରମେ, ଛାଡ଼ି ଆସିବୁ ରାଜନ ରଖିଥାଅ ମନେ। ଅନାବୃଷ୍ଟି ଗଲା ରାଜ୍ୟ ମରୁଡ଼ି ସରିଲା, ଦଶରଥଙ୍କର ମନ ଆନନ୍ଦ ହୋଇଲା। ଲୋମପାଦ ରାଜା ରାଜ୍ୟେ ପଠାଇଲେ ଚାର, ଚାର ହସ୍ତେ ଲେଖିଦେଲେ ସଯତ୍ନେ ପତର। ହେ ମୈତ୍ର ଶୁଣ ତୁମ୍ଭେ ମୋହର ବଚନ, ତୁମ୍ଭ ଶାନ୍ତା କନ୍ୟା ଋଷ୍ୟଶୃଙ୍ଗେ ଦିଅ ପୁଣ। ମୈତ୍ର ହୋଇଣ କର୍ଣ୍ଣେ ଘେନ ମୋ ବଚନ, ଶୀଘ୍ର ଘେନି ଆସ ମିତ୍ରରେ କନ୍ୟା ରତନ। ଚାରିମୁଖ ବାର୍ତ୍ତା ପାଇ ଲୋମପାଦ ରାଜା, ଅଯୋଧ୍ୟା ଆସିଲେ ଧରି ତାଙ୍କର ତନୁଜା। ହାନ୍ଦୋଳା ପରେ ବସାଇ ସେ ଶାନ୍ତା କନ୍ୟାକୁ, ଧନରତ୍ନ ଧରିଣ ଆସିଲେ ଅଯୋଧ୍ୟାକୁ। ଯୌତୁକ ଦେବା ପାଇଁ ବିଚାରି ମନରେ, ପାତ୍ରମନ୍ତ୍ରୀ ଘେନିଣ ଚଳିଲେ ଧାତିକାରେ। ଶୁଣ ହେ ବିଦୁଷ ଜନେ ଦେଇ ମନ କର୍ଣ୍ଣ, ଏଠାରୁ ଏଣିକି ହେଲା ଯେ ଗଣ ବିଧାନ। ଶାନ୍ତା କନ୍ୟା ନେଇ ରାଜ୍ୟେ ପ୍ରବେଶ ହୋଇଲେ, ଦଶରଥ ରାଜାଙ୍କୁ ସେ ଦର୍ଶନ କଲେ। ମୈତ୍ରଙ୍କୁ ଦେଖିଣ ସେ ଅଯୋଧ୍ୟା ରାଜନ, ଅପାର ଆନନ୍ଦ ଲାଭ କଲେ ତତକ୍ଷଣ। ମହାସମାରୋହେ ଋଷ୍ୟ ଶୃଙ୍ଗ ସହିତରେ, ଶାନ୍ତା କନ୍ୟା ବିବାହ ଦେଲେ ଅଯୋଧ୍ୟା ରାଜ୍ୟରେ। ଧନରତ୍ନ ଦେଇ ପାଦେ ବିନୟ ହୋଇଲେ, ଶିରେ କର ଦେଇ ଦଶ ଦୋଷ ମାଗିନେଲେ। ହସିଲ ମୋ ପାଦ ରାଜା ବୋଲନ୍ତି ବଚନ, ଶାନ୍ତା କନ୍ୟା ଆଜ ଠାରୁ ତବ ତପୋଧନ। ଦୋଷ କଲେ କ୍ଷମା ଦେବ ନ ଧରିବ ଦୋଷ, କଦାପି ତାହା ଉପରେ ନ କରିବ ରୋଷ। ଏମନ୍ତ କହିଣ ଲୋମପାଦ ଦଶରଥ, ଶାନ୍ତା କନ୍ୟା ବିଦା କଲେ ହୋଇଣ ଆନନ୍ଦ। କାନ୍ଦି କହେ ଶାନ୍ତା କନ୍ୟା ଜନନୀଙ୍କୁ ଚାହିଁ, ଜାଣୁ ଜାଣୁ ଅରଣ୍ୟକୁ ଦେଲୁ ତୁ ପଠାଇ। ଅଗାଧ ସାଗର ଜଳେ ଭସାଇଣ ଦେଲୁ, ଅନ୍ତୁଡ଼ି ଶାଳରେ ତଣ୍ଟି ଚିପି ନ ମାରିଲୁ। ଏମନ୍ତେ ନାନା ପ୍ରକାରେ କାନ୍ଦଇ ନନ୍ଦିନୀ, ବୋଧ କରାନ୍ତି ତାହାକୁ ଲୋମପାଦ ରାଣୀ। ବିଧିର ବିଧାନ କେହୁ କରିବ ଖଣ୍ଡନ, ଯାହା ଅଛି ଲଲାଟରେ ପୂର୍ବରୁ ଲେଖନ। କେହୁ ଖଣ୍ଡିବ ସେ କଥା ନର ଦେହ ବହି, ଦେବତା ନ ମେଣ୍ଟନ୍ତି ଶକ୍ତି ତାଙ୍କର ନାହିଁ। ବିଧାତାର ଘଟ ସୂତ୍ର ଏହିଟି ଅଟଇ, ପର ଝିଅ ପର ପୁଅ ଦେଇଛି ଜୋଟାଇ। ପର ପୁଅ ପର ଝିଅ କରନ୍ତି ସଂସାର, ମିଛ ମାୟା ଏ ସଂସାର କେ ନୁହେଁ କାହାର। ଏମନ୍ତ କହି କନ୍ୟାକୁ ହାନ୍ଦୋଳା ଆଣିଲେ, ଋଷ୍ୟଶୃଙ୍ଗ ସଙ୍ଗେ ଶାନ୍ତା କନ୍ୟା ବସାଇଲେ। ସୈନ୍ୟ ବଳ ଧରି ଯୌତୁକ ଧନ ନେଇ, ଅରଣ୍ୟ ମଧ୍ୟରେ ସର୍ବେ ପ୍ରବେଶିଲେ ଯାଇ। ବିଭାଣ୍ଡକ ଋଷିଙ୍କର ଆଶ୍ରମ ନିକଟେ ପ୍ରବେଶ ହୋଇଲେ ଯହିଁ ରୋଷଣୀ ଅଟକେ। ଦେଖି ବିଭାଣ୍ଡକ ଋଷି ମହାରୋଷଣୀକୁ, କାହାର ରୋଷଣୀ ବୋଲି ପୁଛନ୍ତି ଲୋକଙ୍କୁ। ସରବେ କହନ୍ତି ବିଭାଣ୍ଡକ ଋଷି ସୁତ, ଶାନ୍ତା କନ୍ୟା ବିବାହ ହୋଇ ଫେରନ୍ତି ତ୍ୱରିତ। ଶୁଣି ବିଭାଣ୍ଡକ ଋଷି ହରଷ ହୋଇଲେ, ପୁତ୍ର କନ୍ୟା ଯାଇ ପଦେ ଓଳଗି ହୋଇଲେ। ସମସ୍ତ ସମ୍ଭାର ଦେଇ ଋଷିଙ୍କ ପାଖରେ ଫେରିଲେ ସକଳ ପ୍ରଜା ଅଯୋଧ୍ୟା ରାଜ୍ୟରେ। ମେନ ଶନି ଦଶା ଗଲା ରାଜ୍ୟ ହେଲା ସୁସ୍ଥ, ରାଜ୍ୟରେ ବୃଷ୍ଟି କରିଲା ଦେବ ସଚିନାଥ। ରାଜ୍ୟ ଜନ ପ୍ରଜାମାନେ ଆନନ୍ଦ ହୋଇଲେ, ଜୟ ଜୟ ଶନିଶ୍ଚର ସୁଖରେ ପାଇଲେ। ଜୟ ଜୟ ଶନିଶ୍ଚର ରବିଙ୍କ ନନ୍ଦନ, ଜୟ ଜୟ ଶନିଶ୍ଚର ଶାଗୁଣା ବାହନ। ଜୟ ଜୟ ଶନିଶ୍ଚର ନିର୍ମାଂସ ଶରୀର, ସର୍ବଗ୍ରହଙ୍କର ଶ୍ରେଷ୍ଠ ପୂଜେ ତା ଭକ୍ତିର। ଶ୍ରୀ ଗୁରୁ ଚରଣ ଧ୍ୟାଇ ମହିମା ତୁମ୍ଭର, ରଚନା କରଇ ଧରି ଲେଖନ ହସ୍ତର। ଜୟ ଜୟ ଶନିଶ୍ଚର ଜଗତ ବନ୍ଦନ, ତବ କୀରତି ରଚଇ ବୁଦ୍ଧିମାନହୀନ। ଫଳଶ୍ରୁତି। ସତ୍ୟଭାମା ଉବାଚ। ପଚାରନ୍ତି ସତ୍ୟଭାମା ଯୋଡ଼ିବେନି କର, ବୁଝାଇଣ କୁହ ମୋତେ ଜଗତ ଠାକୁର। ଏ ପୁରାଣ ଯେଉଁ ଜନ ପଢ଼ିବ ଶୁଣିବ, କିଅବା ଶ୍ରଦ୍ଧାରେ ଜିଣି ଗୃହରେ ରଖିବ। କେଉଁ ଫଳ ପାଇବ ସେ ପ୍ରଭୁ ନାରାୟଣ, ବୁଝାଇ କହିଲେ ମୋର ତୋଷ ହେବ ମନ। ଶ୍ରୀକୃଷ୍ଣ ଉବାଚ, ଶୁଣରେ ପରାଣେଶ୍ୱରୀ ମନ ଧ୍ୟାନ ଦେଇ, ଯାହା ପଚାରିଲୁ ତାହା କହୁଛି ବୁଝାଇ। ଏ ପୁରାଣ ଯେଉଁ ଜନ ପଢ଼ଇ ଶୁଣଇ, କିଅବା ଜନଙ୍କ ବନେ ନୀତି ସେ ଶୁଣଇ। ସଦା ପ୍ରିୟା ହୁଏ ସେ ହୋ ଶନୀଶ୍ୱରଙ୍କର, ସୁଦୃଷ୍ଟିରେ ଥାନ୍ତି ଚାହିଁ ସୂର୍ଯ୍ୟଙ୍କ କୁମର। ସର୍ବରିଷ୍ଟ ତାହାର ଯେ ଖଣ୍ଡନ କରନ୍ତି, ଦୁଃଖ ସଙ୍କଟ ନ ପଡ଼େ ସେ ଜନ ଯେ ଶାନ୍ତି। ଗୃହେ ପୁରାଣ ଯେହୁ ନେଇଣ ରଖଇ, କାଳ ଭୟ ଗୃହେ ତାର ଦେଖାଯାଏ ନାହିଁ। ସର୍ବଗ୍ରହଙ୍କ ଉପରେ ସେ ଗ୍ରହ ରାଜନ, ରୋଗ ବ୍ୟାଧି ନ ପଶଇ ଗୃହେ ମଧ୍ୟ ଜାଣ। ସର୍ପ ଭୟ ଚୌର ଭୟ ନ ରହଇ ପୁରେ, କାଳ ବିକଳ ପଳାଏ ଜୀବନର ଡରେ। ଜୟ ଜୟ ଶନିଶ୍ଚର ଜଗତ କାରଣ, ଜୟ ଜୟ ଶନିଶ୍ଚର ହେ ଗ୍ରହ ରାଜନ। ଜୟ ଜୟ ଶନିଶ୍ଚର ନିର୍ମାଂସ ଶରୀର, ଜୟ ଜୟ ଶନିଶ୍ଚର ଶିରେ ଜଟାଭାର। ଜୟ ଜୟ ଶନିଶ୍ଚର ରବିଙ୍କ ନନ୍ଦନ, ଜୟ ଜୟ ଶନିଶ୍ଚର ଜଗତ ବନ୍ଦନ। ଜୟ ଜୟ ଶନିଶ୍ଚର ଦୁଃଖ ବିନାଶକ, ଜୟ ଜୟ ଶନିଶ୍ଚର ରିଷ୍ଟ ବିନାଶକ। ତବ ପଦ୍ମ ପାଦେ ସେହୁ ଲୟ ରଖିଥାଇ, ତବ ପଞ୍ଚମେଳା ଯେହୁ ଆନନ୍ଦେ କରଇ। ମାଘ ମାସ କାର୍ତ୍ତିକ ଯେ ବୈଶାଖ ମାସେ, ଜୟ ଶନିଶ୍ଚର କହି ପୂଜେ ଯେ ହରସେ। ସକଳ ସଫଳ ପାଏ ଆନନ୍ଦେ ରହଇ, ଜୟ ଜୟ ଶନିଶ୍ଚର ନାମ ହୃଦେ ଧ୍ୟାଇ। ନବଗ୍ରହ ପରେ ସାର ଗ୍ରହ ରାଜ ନାମ, ଜୟ ଜୟ ଶନିଶ୍ଚର ରାତି ମର୍ଦନ। ଶ୍ରୀ ଗୁରୁ ପାଦ ପଙ୍କଜେ ନିବେଶିଣ ମନ, ଦିନ ବୁଦ୍ଧିମନ୍ତ କରେ ପୁରାଣ ରଚନ। ଆଜନ୍ମ ମୁଁ ଦୁଃଖୀ ମୁହିଁ ସାହା କେହି ନାହିଁ, ପିଲାଦିନ ବୁଲେ ମୋର ମାତାଙ୍କୁ ହରାଇ। ଢେଙ୍କାନାଳ ଜିଲ୍ଲା ଦିଘି ଗ୍ରାମେ ମୋର ଘର, ଖଣ୍ଡାୟତ କୂଳେ ଜାତ ହୋଇଛି ମୋହର। ପିତାଙ୍କର ନାମ ମିଛୁ ପୁରାଣ ଅଟଇ, ବେନି ଭ୍ରାତ ଛନ୍ତି ମାତ୍ର ଜନନୀ ମୋ ନାହିଁ। ମହାଦୁଃଖରେ ଦିବସ ବିତଇ ଆମ୍ଭର, କି ଦୁଃଖ ଦେଲେ ଆମ୍ଭଙ୍କୁ ଜଗତ ଠାକୁର। ଜୟ ଜୟ ଶନିଶ୍ଚର ପାଦ ପଦ୍ମ ଧ୍ୟାଇ, ଦିନ ବୁଦ୍ଧିମନ୍ତ ଶନି ପୁରାଣ ରଚଇ।